ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶୋ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଲାଗୁଛି ଶିରିଡି ଲୋକଙ୍କର ବିନାଶ ହେଇକି ରହିବ। ତମେ ଏମିତି ବିଜୁଳି ଚମକେଇବ ସୁନ୍ଦରାବାଇ, ତ କୋଉ ହତଭାଗା ତା ମନକୁ କାବୁ ରଖିପାରିବ? ହଁ।
ଇଆଡ଼େ ଆସ ରଞ୍ଜନା, ଘୁଙ୍ଗୁର ଖୋଲ। ନିଜ ଘୁଙ୍ଗୁର ପିନ୍ଧିବା ବଦଳରେ ଅନ୍ୟର ଘୁଙ୍ଗୁର ଖୋଲିବା ଖରାପ ଲାଗୁଛି ନା? ଏବେ ବି ସମୟ ଅଛି ରଞ୍ଜନା, ମତେ କ୍ଷମା ମାଗିନେ ଆଉ ସାଇ ବାବାକୁ ଭୁଲି ଯାଇ ମୋର ଶରଣ ନେଇଯା। ମୁଁ ତତେ ନୃତ୍ୟ ଶିଖେଇ ଦେବି। ଆଚ୍ଛା, ତାହେଲେ ନଇବାକୁ ଚାହୁଁନାହୁଁ? ମୁଁ ବି ତତେ ଏତେ ଶୀଘ୍ର ଛାଡୁନାହିଁ। ତୁ ସେ ସାଇ ବାବାଙ୍କ ଭକ୍ତ ନା? ତାହେଲେ ମୁଁ ତତେ ଶିରିଡ଼ିରେ ହିଁ ସେ ସାଇ ବାବାଙ୍କ ସାମ୍ନାରେ ନୁଆଇବି। ମନେ ରଖ, ମୋ ନାଁ ସୁନ୍ଦରାବାଇ। ମୁଁ ଆଜି ପର୍ଯ୍ୟନ୍ତ କାହାଠୁ ବି ହାରି ନାହିଁ, ଆଉ ତୋ ଶିରିଡ଼ି ବାଲା ସାଇ ବାବାକୁ ବି ମୁଁ ଜିତିକି ଦେଖେଇବି। ତମେ ସମସ୍ତେ କାଲି ଶିରିଡ଼ି ଯିବାକୁ ପ୍ରସ୍ତୁତ ହୁଅ। ଆମେ କାଲି ଶିରିଡ଼ି ଯିବା।
ମିଠା ବି ବହୁତ ଭଲ ଥିଲା। ହୁଁ।
ରାମଲାଲ ଘରେ ନାହାନ୍ତି। କାଗଜ ଚୋରି କରିବା ପାଇଁ ବଢିଆ ସୁଯୋଗ। ତାଲାର ଗୋଟେ ଚାବି ସେ ଏଠି ଛାଡ଼ି ଦେଇଛନ୍ତି, ବୋଧେ ମୋ ପାଇଁ।
ନିର୍ମଳା, ତମେ? ମୁଁ ଜଣେ ସପ୍ଲାୟରକୁ ଦେଖା କରି ଆସୁଛି।
ଠିକ ଅଛି। ଆରେ, ଇଏ ତ ସେଇ ଷ୍ଟାମ୍ପ ପେପର ଯାହାକୁ ମୁଁ ଖୋଜୁଥିଲି।
ଭାଇ, ଭାଇ,
ଇଏ ତ ଶ୍ୟାମସୁନ୍ଦରଙ୍କ ସ୍ୱର। ମୁଁ ଏବେ କଣ କରିବି?
ଭାଇ, ଭାଉଜ, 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 କବାଟ ଖୋଲ ଭାଉଜ, ଭାଉଜ। ନିର୍ମଳା, ତମେ ଏଠି? ମୁଁ ଭାବିଲି ତମେ ଘରେ ଥିବ। ତମେ ଏଠି କଣ କରୁଛ?
ମୁଁ ଭାବିଲି ମୁଁ ରାମଲାଲଜୀଙ୍କ ଘର ସଫା କରିଦେବି। ସିଏ ତ ବହୁତ ବଢିଆ ଲୋକ ନା, ଆମ ପାଇଁ ଦେବୀ ଦେବତା ସମାନ। ଆମ ପାଇଁ ସେ ବହୁତ କିଛି କରିଛନ୍ତି ନା।
ନିର୍ମଳା, ଭାଇ ଆଉ ଭାଉଜଙ୍କ ପାଇଁ ତମ ମନରେ ଏତେ ଆଦର ସମ୍ମାନ, ଏସବୁ ଦେଖି ମତେ ଭାରି ଖୁସି ଲାଗୁଛି। ତମେ ବହୁତ ମହାନ, ବହୁତ ମହାନ ନିର୍ମଳା।
ସ୍ୱାମୀ ମହାନ ଥିଲେ ସ୍ତ୍ରୀମାନେ ମହାନ ହେଇଯାଆନ୍ତି। ଆରେ, ତମକୁ ଭୋକ ଲାଗୁଥିବ ନା? ମୁଁ ତମ ପାଇଁ ପରଟା କରିଦଉଛି, ଠିକ ଅଛି?
ହଁ।
ଚୋର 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 ଚୋର।
ଚୋର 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 ଚୋର। ଖୁଡ଼ି ଖୁଡ଼ି ଖୁଡ଼ି, ହଲିବନି, ଆମେ ଚୋର ପୋଲିସ ଖେଳୁଛୁ, ସେ ମତେ ଧରିଦବ। ହଲିବନି, ହଲିବନି।
ଧରିନେଲି, ଧରିନେଲି।
ନିର୍ମଳା, ତମ ମୁହଁରେ ଏତେ ଝାଳ କାହିଁକି? ଏମିତି ଲାଗୁଛି ଯେମିତି ତମେ ଚୋରି କରୁ କରୁ ଧରା ପଡ଼ିଗଲ।
ଗୋଟେ ମିନିଟ୍, ମୁଁ କଦଳୀ ନେଇକି ଆସୁଛି।
କଣ ହେଲା? ଆଚ୍ଛା ବାବା। ବାବା,
ତମର ଦୁର୍ଭାଗ୍ୟ ଆସିଗଲା ରାମଲାଲ। ଏଇଆ ଭାବିନିଅ ତମର ସବୁ କିଛି ଚାଲିଗଲା।
ଆପଣ ଏ କଣ କହୁଛନ୍ତି ବାବା? ମୁଁ ତ କିଛି ବୁଝିପାରୁନି।
ଯେତେବେଳେ ତମେ ବୁଝିବ ସେତେବେଳକୁ ବହୁତ ଡେରି ହେଇଯାଇଥିବ ରାମଲାଲ।
କିନ୍ତୁ ବାବା,
ବାବା? କୋଉ ବାବା? କାହା ସାଙ୍ଗରେ କଥା ହଉଛ ତମେ?
ମୁଁ ତମକୁ କହିଥିଲି ନା ବାବା, ଯିଏ ମୋ ସ୍ୱପ୍ନରେ ଆସୁଛନ୍ତି, ଏଇ ଦେଖ, ସେ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି।
ସାମ୍ନାରେ? ସାମ୍ନାରେ ତ କେହି ବି ନାହାନ୍ତି।
ଏବେ ତ ଏଇଠି ଥିଲେ, କୁଆଡ଼େ ଅଦୃଶ୍ୟ ହେଇଗଲେ?
ଏବେ ମୁଁ ତମର କୌଣସି କଥା ଶୁଣିବିନି। ମୁଁ ଆଜି ତମକୁ ଡାକ୍ତର ପାଖକୁ ନେଇକି ଯିବି।
ଦିଦି, ମତେ ବହୁତ କଷ୍ଟ ହଉଛି ଦିଦି, ବହୁତ କଷ୍ଟ ହଉଛି।
ଟିକେ ସହିଯାଅ ସକୁ, ସବୁ ଠିକ ହେଇଯିବ।
ଦିଦି, ମତେ ଲାଗୁନି ମୁଁ ବଞ୍ଚି ପାରିବି ଦିଦି।
ନାଇଁ ଶକୁନ୍ତଳା, ତମେ ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ ହେଇଯିବ।
ଚାଲନ୍ତୁ ଚାଲନ୍ତୁ, ପେସେଣ୍ଟକୁ ଭିତରକୁ ନେଇ ଚାଲନ୍ତୁ।
ଦିଦି, ମୋ କଥା ମାନିବ ନା ଦିଦି? ଦିଦି, ମତେ ବହୁତ ଡର ଲାଗୁଛି ଦିଦି।
ସକୁ,
ଦିଦି, ମୋ କଥା ମାନି ନିଅ ଦିଦି। ଦିଦି, ମୋ ପିଲାକୁ ସମ୍ଭାଳିବ ଦିଦି।
ଈଶ୍ୱର ବହୁତ ଦୟାଳୁ ୟାସ୍ମିନ, ସବୁ ତାଙ୍କ ଉପରେ ଛାଡ଼ିଦିଅ। ସିଏ ପିଲା ଆଉ ମା ଦି ଜଣଙ୍କୁ ରକ୍ଷା କରିବେ।
Nurse, nurse.
ଡାକ୍ତରାଣୀ ଦିଦି, ଶକୁନ୍ତଳା ଠିକ ଅଛି ତ? ପିଲା ଜନ୍ମ ହେବାରେ କିଛି ସମସ୍ୟା ନାହିଁ ତ?
ହଁ, ସମସ୍ୟା ତ ଅଛି, ଆପଣମାନେ ଚିନ୍ତା କରନ୍ତୁନି। ବସନ୍ତୁ ବସନ୍ତୁ।
ସାଇ ବାବା, ମୁଁ କେବେ ଆପଣଙ୍କ ଦର୍ଶନ କରିନି କି କେବେ ଆପଣଙ୍କର ପୂଜା ବି କରିନି, କିନ୍ତୁ ଶକୁନ୍ତଳା ସେ ତ ସବୁବେଳେ ଆପଣଙ୍କର ପୂଜା ହିଁ କରେ। ସେ ଆପଣଙ୍କର ଭକ୍ତ ସାଇବାବା। ମୋର ଆପଣଙ୍କ ପାଖରେ ବିନତି ସାଇବାବା, ଶକୁନ୍ତଳା ଆଉ ତାର ପିଲାକୁ ଠିକ ଠାକ ରଖିବେ ସାଇବାବା। ଶକୁନ୍ତଳାର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି। ସେ ବିଶ୍ୱାସର ମାନ ରଖିବ ସାଇବାବା, ସେ ବିଶ୍ୱାସର ମାନ ରଖିବ।
ଡାକ୍ତର ସାହେବା, ଶକୁନ୍ତଳା କେମିତି ଅଛି?
ମା ଆଉ ପିଲା ଦି ଜଣ ଭଲ ଅଛନ୍ତି, କିନ୍ତୁ ସତ କଥା ତ ଏଇଟା ଯେ ମତେ ତ ଇଏ ଚମତ୍କାର ଲାଗୁଛି।
ଚମତ୍କାର? କି ଚମତ୍କାର?
ଆରେ ପିଲା ଜନ୍ମ ତ ବଡ଼ ମୁସ୍କିଲ ଲାଗୁଥିଲା, କିନ୍ତୁ ହଠାତ୍ ସେ ଏତେ ସହଜରେ ହେଇଗଲା ଯେ ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ପେସେଣ୍ଟକୁ ୱାର୍ଡକୁ ଆଣି ସାରିଲା ପରେ ଆପଣମାନେ ଦେଖା କରିପାରିବେ।
ଜୟ ସାଇ ବାବା, ତମର ସର୍ବଦା ଜୟ ହେଉ।
ସ୍ନେହ ଆଉ ଶ୍ରଦ୍ଧାରେ କରିଥିବା ନମସ୍କାର ବି ମୋ ପାଇଁ ଯଥେଷ୍ଟ ମା। ଯିଏ ମୋତେ ସ୍ମରଣ କରିଥାଏ ସେ ସର୍ବଦା ମୋ ଧ୍ୟାନରେ ଥାଏ। ଯିଏ ମୋତେ ବିଶ୍ୱାସ କରିଥାଏ ଆଉ ସେଇ ବିଶ୍ୱାସରେ ମୋତେ ଡାକିଥାଏ, ତାର ସବୁ କଷ୍ଟ ଦୂର କରିଦିଏ। ଯିଏ ଅନନ୍ୟ ଭାବରେ ମୋର ଶରଣକୁ ଆସେ ତାର ଉଦ୍ଧାର ହେଇଯାଏ। ସବକା ମାଲିକ ଏକ ହେ।
କାନ୍ଦନ୍ତିନି, କାନ୍ଦନ୍ତିନି, ଭଲ ପିଲା କାନ୍ଦନ୍ତିନି, ଭଲ ପିଲା କାନ୍ଦନ୍ତିନି। କଣ ଦରକାର? ପାଣି। ଏ ଲକ୍ଷ୍ମୀ, ଏ ଲକ୍ଷ୍ମୀ, ପାଣି ପିଆ, ପାଣି ପିଆ। ଦେ ଦେ, ପାଣି ଦେ, ପାଣି ଦେ। ପାଣି ପିଇଦେଲା, ପିଇଦେଲା, ପାଣି ପିଇଦେଲା, ପାଣି ପିଇଦେଲା।
ଏ ନାନା ବଢି ଏବେ କି ନୂଆ ନାଟକ କରୁଛୁ ବୈଦ୍ୟରାଜ?
ଛାଡ଼ନ୍ତୁ ଦ୍ୱାରିକାନାଥ ମହାଶୟ, ସେଇଟା ତ ମାଙ୍କଡ଼ ମାଙ୍କଡ଼।
ଜମା କାନ୍ଦିବନି, ମୁଁ ତ ପାଖ ପାଖ ଅଛି, ବୁଝିଲୁ?
ନାନା ବଳି, ଇଏ କଣ ହଉଛି?
ପିଲା କାନ୍ଦୁଛି ଡାଗୁଡୁ କାକା।
ଏ ନାନା ବଲି, ବନ୍ଦ କଲେ ତମାସା।
ନାନା ବଳି କାକା, ବୋଧେ ୟାକୁ ଭୋକ ଲାଗିଲାଣି।
ଠିକ କହିଲୁ, ଠିକ କହିଲୁ ଲକ୍ଷ୍ମୀ, ପିଲାକୁ ଭୋକ ଲାଗିଥିବ। କ୍ଷୀର ପିଇବ ବା? କ୍ଷୀର, କ୍ଷୀର। ହଁ, ଏ ଦ୍ୱାରିକାନାଥ ମହାଶୟ, ଏଇ ପିଲାକୁ କ୍ଷୀର ଦିଅ, କ୍ଷୀର, କ୍ଷୀର, କ୍ଷୀର ଦିଅ ତାକୁ। କାନ୍ଦନା, କାନ୍ଦନା, କାନ୍ଦନା ବା। ଭୁଲ ନା, ଭୁଲ ନା ମୋର, ମୁଁ ନା ଭୁଲ ଲୋକକୁ କ୍ଷୀର ମାଗିଦେଲି। ଇଏ ତତେ କଣ କ୍ଷୀର ପିଆଇବ? ଇଏ ତ କାହାକୁ ଖାଇବା ପିଇବାକୁ ବି ଦିଏ ନା। ଦେଖୁନା, ଅନ୍ୟମାନଙ୍କ ରକ୍ତ ପିଇ ପିଇ କେମିତି ଲାଲ ହେଇଗଲା।
ନାନା ବଳି,
ସେଇ ବୈଦ୍ୟରାଜ ନା, ବୈଦ୍ୟରାଜ, ସିଏ ତତେ କ୍ଷୀର ପିଆଇବେ। ବୈଦ୍ୟରାଜ, କ୍ଷୀର, କ୍ଷୀର, କ୍ଷୀର ପିଅ, କ୍ଷୀର ପିଅ ନା, କ୍ଷୀର ପିଅ ନା।
ଆରେ ଆରେ, ରାମ ରାମ ରାମ।
ଦ୍ୱାରିକାନାଥଙ୍କ ପାଇଁ ୟାଙ୍କ ମତି ଭ୍ରଷ୍ଟ ହେଇଗଲାଣି।
ଚୁପ୍ କର ମୂର୍ଖ।
ସିଏ ନା ଔଷଧ ବଦଳରେ ବିଷ ଦଉଛନ୍ତି, ବିଷ ବିଷ।
ମନ ହଉଛି ତତେ ଏନକା ବିଷ ଦେଇଦେବି, ବୁଝିଲୁ?
ମତେ ବିଷ। ହସୁଛି ହସୁଛି, ମୁଁ ତ ସବୁ ଜାଣିଛି। ସିଏ ତମ ବଡ ବାବାଙ୍କ ଭଗବାନ ନା?
ବଡ ବାପା? ଆରେ ରାମ ରାମ, କିଏ ବଡ ବାପା?
କୋଣ୍ଡା ବାବୁ, କୋଣ୍ଡା ବାବୁ।
କୋଣ୍ଡା ମହାଶୟ? କଣ ହେଲା କୋଣ୍ଡା ମହାଶୟଙ୍କର?
ପିଲା।
ଆରେ କୋଣ୍ଡା ମହାଶୟଙ୍କର କେମିତି ପିଲା ହବ?
ଆରେ ମୂର୍ଖ, ସେଇଆ ତ କହୁଛି, କୋଣ୍ଡା ବାବୁଙ୍କର କେମିତି ପିଲା ହବ? ପିଲା ତ କୋଣ୍ଡା ବାବୁଙ୍କ ସାନ ଭାଇର ପତ୍ନୀର ହେଇଛି ପୁଅ। ଏ ବୈଦ୍ୟରାଜ, ଏଇ ଦେଖ କୋଣ୍ଡା ବାବୁଙ୍କ ପୁତୁରା।
ଆରେ କିନ୍ତୁ ବୁଡବକ, ତୁ କେମିତି ଜାଣିଲୁ?
ଏ ବୈଦ୍ୟରାଜ, ବାବା କହିଲେ। ବାବା ନା ସବୁ ଜାଣୁଛନ୍ତି, ସବୁ ଶୁଣୁଛନ୍ତି, ସବୁ ଦେଖୁଛନ୍ତି।
ଦ୍ୱାରକାନାଥ ମହାଶୟ, ଏବେ ତ ଆପଣଙ୍କୁ ଗାଧେଇବାକୁ ପଡିବ, ଶିଶି କରିଦେଲା।
ଆରେ ସେ ଗାଧେଇ ଦେଇକି ତ ଯାଇଛି। ଆରେ ଚୁପ୍ କର ମୂର୍ଖ, ନହେଲେ ତ ମୁଁ ତମ ଦି ଜଣଙ୍କୁ ଗାଧେଇ ଦେବି, ବୁଝିଲ? ଦ୍ୱାରିକାନାଥ ମହାଶୟ, ଆପଣ ମୁହଁ ପରିଷ୍କାର କରନ୍ତୁ।
ଗୋଟେ କାମ କର ବୈଦ୍ୟରାଜ, ଚାଲନ୍ତୁ ଚାଲନ୍ତୁ
ଚାଲନ୍ତୁ।
କୁଆଡ଼େ?
ଚାଲ।
ଥକି ଗଲଣି ନା କଣ? ତମେ ବସ, ମୁଁ ଚା ତିଆରି କରି ଆଣୁଛି। ଚା ପିଇ ଆମେ ଶ୍ୟାମ ଘରକୁ ଯିବା, ଆଉ ସେଠିକି ଯାଇ ଷ୍ଟାମ୍ପ ପେପର ତାଙ୍କ ସାମ୍ନାରେ ଚିରିଦବା।
ତମର ଦୁର୍ଭାଗ୍ୟ ଆସିଗଲା ରାମଲାଲ। ଏଇଆ ଭାବିନିଅ ତମର ସବୁ କିଛି ଚାଲିଗଲା।
ଆରେ, ଏ ପର୍ଯ୍ୟନ୍ତ ଏଇଠି ବସିଛ? ଆ ଭିତରେ ସେ ଷ୍ଟାମ୍ପ ପେପର ବାହାର କରିଦେଇଥାନ୍ତ।
ବାହାର କରିବି କ'ଣ? ସେଠି ଆଲମାରିରେ ଅଛି, ତମେ ବାହାର କର।
କାଇଁ ଏଠି ତ ରଖିନ?
ସେଇଠି ରଖିଥିଲି, ଭଲରେ ଦେଖ, ମିଳିଯିବ।
କୋଉଠି ରଖିଛ ତମେ? ଏଇଠି ତ ନାହିଁ।
କି କଥା କହୁଛ? ମୁଁ ତ ସେଇଠି ରଖିଥିଲି।